କଟକ କମିଶନରେଟ ପଞ୍ଝାରେ ଅନ୍ତର୍ଜିଲା ବାଇକ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 4 ଜଣ ସଦସ୍ୟ ଏବଂ 5 ଜଣ ରିସିଭରଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲଗୋଦାମ ଥାନା ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ମାଲଗୋଦାମ ଥାନା ପୋଲିସ ଏମାନଙ୍କୁ ଗିରଫ କରିବା ସହିତ ଏହି ଗ୍ୟାଙ୍ଗଠାରୁ 32 ଗୋଟି ବାଇକ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ। ବିଶେଷ କରି ଏହି ଗ୍ୟାଙ୍ଗ ମେଡିକାଲ, ଶିକ୍ଷା ଅନୁଷ୍ଠାନମାନଙ୍କରେ ଗାଡ଼ିଗୁଡ଼ିକୁ ଚୋରି କରିଥାନ୍ତି, ଆଉ ଡୁପ୍ଲିକେଟ୍ ଚାବି ତିଆରି କରି ଆଖି ପିଛୁଳାକେ ଗାଡ଼ିକୁ ଲୁଟି ନେଇଥାନ୍ତି। ଲୁଟ୍ କରିବା ପରେ ବିଭିନ୍ନ ସ୍ଥାନରେ ଥିବା ରିସିଭରଙ୍କୁ 5000, 6000 ଟଙ୍କାରେ ବିକ୍ରି କରି ନମ୍ବର ପ୍ଲେଟ୍ ମଧ୍ୟ ବଦଳାଇ ଦିଅନ୍ତି। ମାଲଗୋଦାମ ଥାନାର ଏକ ଗାଡ଼ି ଚୋରିର ତଦନ୍ତ ଜାରି ରହିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ ଚୋରା ଗାଡ଼ିର ଗୁମର ଫିଟିଥିଲା। ତେବେ ଚୋରି ହୋଇଥିବା ଗାଡ଼ି ମାଲିକଙ୍କ ତାଲିକା ଅନୁଯାୟୀ ପୂର୍ବରୁ ଗାଡ଼ିକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ବି ଜବତ ଗାଡ଼ିର ମାଲିକଙ୍କୁ ହସ୍ତାନ୍ତର କରାଯିବ। ଏହି ଗ୍ୟାଙ୍ଗ କଟକ ସମେତ ରାଜ୍ୟର ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ ଆଦିରେ ସକ୍ରିୟ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର।
ଗୋଟେ ବଡ଼ ସଫଳତା ମିଳିଛି। କଟକ ପୁଲିସ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମାଲଗୋଦାମ 32ଟା ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଆମର ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଦୁଇଟା ଦିଗ ପ୍ରତି ଆମେ ବେଶ ଗୁରୁତ୍ୱ ଦେଇ ଆସିଥାଉ। ଗୋଟେ ହେଲା ଚୋରା ମୋଟର ବାଇକ୍ ଓ ଦ୍ୱିତୀୟ ହେଲା ଆର୍ମସ। ସବୁବେଳେ ଏ ଦୁଇଟା ଉପରେ ଯେତେବେଳେ ବିଶେଷ ଦିଗ ଦିଆଯାଇଥାଏ, ନର୍ମାଲ କ୍ରାଇମ୍ କମିଥାଏ। ସବୁଠୁ ଖୁସିର କଥା ହେଲା ଯେ ଏଇ ବର୍ଷ 2021ରେ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ 157ଟା ଚୋରା ମୋଟରସାଇକେଲ ଜବତ କରିସାରିଲାଣି, ଯେଉଁଠିକି 136ଟି କେସ୍ ହେଇଛି। ଏଇ ଯେଉଁ ଚୋରା ମୋଟରସାଇକେଲ ଜବତ ହେଇଛି, ଆମେ ନେକ୍ସଟ ଷ୍ଟେପ୍ରେ ଏଇ ମୋଟରସାଇକେଲ କେଉଁଠୁ ଚୋରି ଯାଇଥିଲା ସେ ବିଷୟରେ ଡିଟେଲ୍ସ ୱାର୍କଆଉଟ୍ କରୁଛୁ ଏବଂ ଯଥାଶୀଘ୍ର ଏ ମୋଟରସାଇକେଲ ଓନରଙ୍କୁ ଏ ଗାଡ଼ିକୁ ଆମେ ହସ୍ତାନ୍ତର କରିବୁ।
136ଟା।
ପ୍ରଶ୍ନ ହେଲା, ଏଇ ଯେଉଁ କେସ୍ ଆପଣଙ୍କର ଜବତ ହେଇଛି, ଯେଉଁ ମୋଟରସାଇକେଲ ଜବତ ହେଇଛି, କିଛିଟା ଏ 2021ର ନୁହେଁ, କିଛିଟା କଟକର ନୁହେଁ। ମାନେ ଆମେ ପ୍ରଥମେ ଯେତେବେଳେ ଗୋଟେ ବ୍ୟକ୍ତିଙ୍କୁ ଅଟକେଇକିରି ମୋଟରସାଇକେଲ ଛଡ଼େଇବାକୁ ଚେଷ୍ଟା କରିଥିଲେ ମାଲଗୋଡାଉନ ଅଞ୍ଚଳରେ ସ୍ମୃତି ରଞ୍ଜନଙ୍କ ଠାରୁ, ସେତେବେଳେ ଦୁଇଟା ବ୍ୟକ୍ତିଙ୍କୁ ଇଣ୍ଟରସେପ୍ଟ କରି ଧରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2 ଜଣ ଯେଉଁମାନେ କି ବାଇକ୍ ଲିଫ୍ଟର ଗ୍ୟାଙ୍ଗର ଅଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ 5 ଜଣ ଯେଉଁମାନେ କି ଏଇ ଚୋରା ମୋଟରସାଇକେଲ ରିସିଭ୍ କରନ୍ତି, ଆମେ କହୁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।